କୋଭିଡ ଚେନ୍ ଭାଙ୍ଗିବାକୁ କଡ଼ାକଡ଼ି ହେଲା କଟକଣା। ଛତିଶଗଡ଼ ସୀମା 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ବାକି ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। ଅମାନିଆଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଓ କଟକରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏ ବଳବତ୍ତର ରହିବ କଟକଣା। ଷ୍ଟ୍ରାଟେଜିକ୍ ପଏଣ୍ଟରେ ବ୍ୟାପକ ପୋଲିସ ମୁତୟନ। ସହର ସାରା ପଇଁତରା ମାରିବ ପାଟ୍ରୋଲିଂ ଗାଡ଼ି। ଭକ୍ତଙ୍କ ପାଇଁ ଆଜି ରାତି 8ଟାରୁ ଶ୍ରୀମନ୍ଦିର ଭିତରକୁ ବାରଣ। ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବାରୁ ମନ୍ଦିର ଖାଲି କରିବାକୁ ନିର୍ଦ୍ଦେଶ। 19 ତାରିଖରୁ ନୂଆ ଏସ୍ଓପି। ସେପଟେ କରୋନା ପାଇଁ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥକୁ ଶ୍ରଦ୍ଧାଳୁଙ୍କୁ ମନା। ସଂକ୍ରମଣ ରୋକିବା ଲାଗି ଭାରତୀୟ ରେଲୱେର କଡ଼ା ନିର୍ଦ୍ଦେଶ। ଟ୍ରେନ୍ ଭିତରେ ଓ ପ୍ଲାଟଫର୍ମରେ ମାସ୍କ ନ ପିନ୍ଧିଲେ ହେବ 500 ଟଙ୍କାର ଫାଇନ୍। ତତ୍କ୍ଷଣାତ୍ ଲାଗୁ କରିବାକୁ ସମସ୍ତ ଜୋନାଲ ଅଫିସକୁ ଚିଠି। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା। ନିଜ ନିଜ ଟେଷ୍ଟ କରାଇ ନେବାକୁ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିକୁ ଦେଲେ ପରାମର୍ଶ। ଏବଂ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, 45ଟି ଆସନରେ ମତଦାନ ଶେଷ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। କୋଲକାତାରେ ବିଜେପି ଟିଏମସି ମଧ୍ୟରେ ହାତାହାତି ହେବାରୁ ଉତ୍ତେଜନା।